ରସୁଣର ଆକାଶ ଛୁଆଁ ଦର ବୃଦ୍ଧିରେ ଛାନିଆ ଖାଉଟି। ଭାଉ ପହଞ୍ଚିଲାଣି 450 ଟଙ୍କାରେ। ପ୍ରଥମେ ପିଆଜ, ତାପରେ ବିଲାତି ଆଉ ଅଦା, ଆଉ ଏବେ ରସୁଣର ଅହେତୁକ ମୂଲ୍ୟ ବୃଦ୍ଧି ଗ୍ରାହକଙ୍କ ପକେଟକୁ ବେଶ ବାଧୁଛି। ଖାଲି ପକେଟକୁ ବାଧୁନି, ବରଂ ତରକାରୀର ସ୍ୱାଦ ମଧ୍ୟ ପାଣିଚିଆ ହେବାର ସମ୍ଭାବନା ଅଛି। ଗଲା 5 ଦିନ ହେଲା ଦର ହଠାତ୍ ବଢ଼ିଯାଇଛି। ସପ୍ତାହେ ତଳେ କଟକ ଛତ୍ର ବଜାରରେ ରସୁଣ କେଜି 200ରୁ 250 ଟଙ୍କା ଥିବାବେଳେ ଏବେ ରହିଛି 400 ଟଙ୍କା। ଆଉ ଛୋଟ ଦୋକାନଗୁଡ଼ିକରେ ତାହା 450ରୁ 500 ଟଙ୍କାରେ ବିକ୍ରି ହେଉଛି। ତେଣୁ ଏପରି ଦର ବୃଦ୍ଧି ଏବେ ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ରୋଷେଇ ଘରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଅନ୍ୟପଟେ ଆମଦାନୀ କମ୍ ରହୁଥିବାରୁ ଦର ଉଚ୍ଚା ଅଛି ବୋଲି ବ୍ୟବସାୟୀ କହିଛନ୍ତି। ସାଧାରଣତଃ ରସୁଣ ପାଇଁ ଉତ୍ତରପ୍ରଦେଶ ଏବଂ ଇନ୍ଦୋର ଉପରେ ନିର୍ଭର କରିବାକୁ ପଡ଼ିଥାଏ, କିନ୍ତୁ ସେଠାରେ ଉତ୍ପାଦନ କମ୍ ରହୁଥିବାରୁ ଆମଦାନୀ ବି କମ୍ ରହୁଛି। କଟକ ଛତ୍ର ବଜାରରେ ଦୈନିକ 2ରୁ 3 ଗାଡ଼ି ରସୁଣ ଆସୁଥିବା ବେଳେ ଏବେ ଗୋଟିଏ ଗାଡ଼ି ଆସୁଛି। ଯଦିଓ ନୂଆ ରସୁଣ ବଜାରକୁ ଆସୁଛି, ତାହା କିନ୍ତୁ ସମୁଦ୍ରକୁ ଶଙ୍ଖେ। ଏପରି ସ୍ଥିତି ଆହୁରି 15ରୁ 20 ଦିନ ଲାଗି ରହିପାରେ ବୋଲି ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ କହିଛନ୍ତି। ଖୋଲା ବଜାରରେ ଯେମିତି ଭାବରେ ରେଟ୍ ହୁ ହୁ ହୋଇ ବଢୁଛି, 450ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ ଏବଂ ଅନ୍ୟପକ୍ଷରେ ଆମଦାନୀ ନାହିଁ ବୋଲି କହୁଛନ୍ତି ବ୍ୟବସାୟୀମାନେ। ଦର ବୃଦ୍ଧି ସେଥିପାଇଁ ହେଉଛି ଏବଂ ଏକଥା ବି କୁହାଯାଇଛି କି ନିୟନ୍ତ୍ରଣକୁ ଆସିବା ପାଇଁ, ରସୁଣ ଦର ବୃଦ୍ଧିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆଉ 15ରୁ 20 ଦିନ ଲାଗିବ।